ଦୀପାବଳି ପୟାଶ୍ରାଦ୍ଧ ଦ୍ୱନ୍ଦ୍ୱ ଆଲୋଚନା ଚାଲିଛି। ନିର୍ଦ୍ଦିଷ୍ଟ ଭାବରେ ଆମେ ପଣ୍ଡିତ ଦିବାକର ମିଶ୍ରଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ କାଳୀ ପୂଜା କେଉଁ ଦିନ ହେବ, ଦୀପାବଳି କେତେବେଳେ ହେବ, ଆଉ ଦୀପଦାନ କେତେବେଳେ କରାଯିବ।
ଦେଖନ୍ତୁ, କାଳୀ ପୂଜା ପାଇଁକି ଯଦି ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ଯେଉଁ ପଡ଼ିଛି 20 ତାରିଖ ଦିନ ଅମାବାସ୍ୟା ଚତୁର୍ଦ୍ଦଶୀ, ଅର୍ଥାତ୍ 20 ତାରିଖ ଦିନ 3:45 ଠାରୁ ଅମାବାସ୍ୟା ଆରମ୍ଭ ହୋଇଛି। ତେଣୁ ନିଶୀଥ ବ୍ୟାପିନୀ ଯେତେବେଳେ ଅମାବାସ୍ୟା ହେଇଛି, ସେଠି କାଳୀ ପୂଜା, ଶ୍ୟାମା କାଳୀ ପୂଜା ଆପଣ 20 ତାରିଖ ଦିନ କରିପାରିବେ। ଦ୍ୱିତୀୟ କଥା, ଆପଣ ଶାସ୍ତ୍ରୀୟ ନିୟମ ଅନୁଯାୟୀ ନିର୍ଣ୍ଣୟ ସିନ୍ଧୁ କହୁଛି ଦିନଦ୍ୱୟ ସତ୍ୟ ପରହ।
ନାଇଁ, ଶାସ୍ତ୍ର ପ୍ରମାଣ ଦିଅନ୍ତୁ।
ଯଦି
ନା ନା, ସେମିତି କହିଲେ ହବନି, ପ୍ରମାଣ ଦେବେ। କେତେ ନମ୍ବର ପେଜ ଲେଖିଛି କୁହନ୍ତୁ, କେତେ ନମ୍ବର ପେଜ ଲେଖିଛି କହିବେ?
ସାର୍ ବନ୍ଦ କରିବେ ନା ମୁଁ ହାତ ଉଠେଇବି ତାକୁ?
ନାଇଁ ନାଇଁ ନାଇଁ, କଣ
ନାଇଁ ନାଇଁ,
ତାହେଲେ ମୁଁ ଯେତେବେଳେ କହୁଛି କିଏ ତମେ କିଛି ଜାଣିନା, ବସ ତୁମକିରି।
କିଏ ଆପଣ? କିଏ ଆପଣ? କିଏ ଆପଣ କିଏ ଅଧିକାର ଦେଲା ଆପଣଙ୍କୁ? କିଏ? ଆରେ ଲୋକକୁ ଶାସ୍ତ୍ର ଅଧ୍ୟାୟ ଦଉନ, କି କଥା ଇଏ?
ଗୋଟେ ବହି ନେଇ ଆସି କହିଲେ ମୁଁ ନିର୍ଣ୍ଣୟ ସିନ୍ଧୁ କହୁଛି।
ନାଇଁ, ମୁଁ ପଳେଇବି ଆଜ୍ଞା।
ହଁ,
ନା, ଇଏ ଜ୍ଞାନହୀନ ଲୋକ ସହିତ ଆଲୋଚନା କରିପାରିବିନି।
ଜ୍ଞାନହୀନ? ଆରେ ତମ ଜ୍ଞାନ ଆମକୁ
ଜ୍ଞାନହୀନ ଲୋକ, ଅଜ୍ଞାନ ଲୋକ।
ଚିତ୍ତରଞ୍ଜନ ମହାପାତ୍ର ମହୋଦୟ
ଜଣା।
ପ୍ରମାଣ ଦିଅନ୍ତୁ।
ଆରେ ଶୁଣ ଆଗ,
ଟିକେ
ଅଜ୍ଞା ଆପଣ କେଡ଼େ କଥା କହୁନ୍ତି?
ଶୁଣ, ମୁଁ କହିଲା ବେଳେ
କହିବାକୁ ଦିଅନ୍ତୁ
ଆପଣ କି ବାଚ୍ୟ ଲୋକ, କି ଅଭଦ୍ର ଲୋକ ଆପଣ?
କଣ
ଟିକେ।
ଆରେ ତିଥି କେମିତି ହୁଏ?
ହାତ ଗୋଟେ ଦେଖନ୍ତି, ଉଠା କହୁନ୍ତି। ଜନସାଧାରଣ ଅନୁଭବ କରନ୍ତୁ, ଭୁଲ କହିକି ଲୋକକୁ ବିଭ୍ରାନ୍ତ କରିଲେ, ସତ କହିଲେ ହାତ ଉଠେଇବେ।
ଜ୍ୟୋତିଷ କରୁଛ, କେତେ ପଇସା ପାଇଛ ତମେ? ମୁକ୍ତି ମଣ୍ଡପ ଠାରୁ କେତେ ପଇସା ପାଇଛ? ଆଜି ତାଙ୍କ ଲାଗି ଆଡଭୋକେଟ କରୁଛ, ଜଣେ ତାକୁ ଭୁଆଁ ବୁଲଉଛ, କେତେ ପଇସା ପାଇଛ?
ଇଏ ଜନସାଧାରଣ ବିଚାର କରନ୍ତୁ। ଭୁଲକୁ ଠିକ କରିବା ପାଇଁ ବାଡ଼େଇବେ। ଏ ଜନତା ବିଚାର କରନ୍ତୁ ଆଜ୍ଞା, ଜନସାଧାରଣ ବିଚାର କରନ୍ତୁ।
ନିର୍ଣ୍ଣୟ ଶୁଣନ୍ତୁ, ଶୁଣନ୍ତୁ,
ଆପଣମାନେ
ପଣ୍ଡିତ ଯଦି ଠିକ କହିବେ,
ଶୁଣନ୍ତୁ, ମୋ କଥା ଶୁଣିବେ ନା ନାହିଁ?
ଶୁଣନ୍ତୁ। ହଁ, ଚିତ୍ତରଞ୍ଜନ ମହାପାତ୍ର,
ମୁଁ ତ ମାଗିଲି ଆପଣଙ୍କୁ କେତେ ନମ୍ବର ପେଜ ନିର୍ଣ୍ଣୟ ଲେଖିଛି କୁହନ୍ତୁ।
ପରଦିନେ ଶାସ୍ତ୍ର ବିରୁଦ୍ଧ ଯିଏ କହିବ ମୋ ହାତ ନୁହେଁ ସବୁ କିଛି କରିପାରିବି।
ଆମେ ଆଉ ବସିଛୁ, ହାତ ଉଠିବୁନି ଦେଉ ହାତଟା ତ ଆମର ବସିଛୁ।
ଧର୍ମଶାସ୍ତ୍ର ବିରୁଦ୍ଧରେ ଯିଏ ବି କହିବ
ଯିଏ ସନାତନ ବିରୁଦ୍ଧ କହିବ, ବାଡ଼ାଇ ବାଡ଼େଇ ପୁରୀ ନେଇକି ମୁକ୍ତି ମୁଠି ହାତ ଦବ, ମୁକ୍ତି ମୁଠି ହାତ ଦବ।
ପରଦିନେ ଏବଂ ଦିନଦ୍ୱୟେ ପିବା ପ୍ରଦୋଷ ବ୍ୟାପ୍ତ ପରା।
ଯିଏ ଭୁଲ କହିବ।
ଧର୍ମ ସିନ୍ଧୁ ଲେଖନ୍ତୁ, ଦିନଦ୍ୱୟେ ସତ୍ୱ ସତ୍ୟ ପରା ତିଥି ନିର୍ଣ୍ଣୟ।
କେତେ ନମ୍ବର ପେଜ, କେତେ ନମ୍ବର ଫର୍ଦ୍ଦରେ, କେତେ ନମ୍ବର ଫର୍ଦ୍ଦ ନିର୍ଣ୍ଣୟ ସିନ୍ଦୁର, କେତେ ନମ୍ବର ଫର୍ଦ୍ଦ?
ଯଦି 2 ଦିନ ବ୍ୟାପୀ ଅମାବାସ୍ୟା ପ୍ରଦୋଷ ବ୍ୟାପିନୀ ଥିବ, ଶୁଣେଇବାକୁ ଦଉନାହାନ୍ତି, ଗାଲୁଆମି ମାରିଛନ୍ତି ବର୍ଷ ସାରା ଗାଲୁଆମି।
ଆରେ ନାହିଁ ଆଜ୍ଞା, ଶାସ୍ତ୍ରର କୋଉ ଶାସ୍ତ୍ର ଲୋକ ବୁଝିବେ ନା, ଲୋକ ଜାଣିବେ ନା, ସେ ଶାସ୍ତ୍ର ପଢିକି ଦେଖିବେ
ଆଉ ସେଇ ଗାଲୁଆକୁ ରୋକିବା ପାଇଁ ଗୋଟେ ଦଲାଲକୁ ପଠେଇଛନ୍ତି, ଯିଏ ଏଠି
ଆପଣ
ଏତିକି ନମ୍ବର ପେଜରେ
କହୁଛି ତାଙ୍କ ସପୋର୍ଟରେ।
ଶୁଣନ୍ତୁ, ଆମ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି
ଦିବାକର ମିଶ୍ର କହୁଥିଲେ।
ମୁଁ ସତ କଥା କହୁଛି ଯୋଉଟା, ଶୁଣନ୍ତୁ
ନିର୍ଦ୍ଦିଷ୍ଟ ଭାବରେ କୋଉ ଦିନ ପାଳନ ହେବ। ଟିକେ
ଆରେ ସତ କଥା କହୁଛି, ଶାସ୍ତ୍ର ପଢିଛନ୍ତି, ସେ ପେଜ ନମ୍ବରଟା ମନେ ଥିବ ଆପଣଙ୍କର, ପେଜ ନମ୍ବରଟା କହିଦଉନାହାନ୍ତି ଲୋକଙ୍କୁ,
ଶୁଣନ୍ତୁ, ଆପଣଙ୍କର ଅମାବାସ୍ୟା ଶୁଣନ୍ତୁ। ଆରେ
ଟିକେ ଚିତ୍ତରଞ୍ଜନ ମହାପାତ୍ର, ଟିକେ
ଅସୁବିଧା କଣ ଅଛି?
ପେଜ ନମ୍ବର ପାଠ ପଢୁଛୁ, ଗୋତ୍ର ମନେ ନାହିଁ କି ବେଦ ମନେ ନାହିଁ,
ମହୋଦୟ, ଟିକେ ଆପଣ ଚୁମ୍ବକରେ ସାରି
ଆରେ କି କଥା,
ଶାଖା ମନେ ନାହିଁ,
ଦିଅନ୍ତୁ,
ଆପଣ ସିଆଡ଼େ ଅଜ୍ଞାନ ଭଳିଆ କାହିଁ ଯାଉଛନ୍ତି?
ଏଠି କହୁଛ ତମେ ଅଜ୍ଞାନ ଭଳିଆ ତମେ ଯାଉଛ।
ଜ୍ଞାନ ଭଳିଆ କଥା କୁହନ୍ତୁ, ଲୋକ ଜାଣିଯିବେନି।
ଆରେ ମତେ କହିବାକୁ ଦିଅ, କହିବାକୁ ଦିଅ।
ଟିକେ ଚୁମ୍ବକରେ ସାରି ଦିଅନ୍ତୁ, କୁହନ୍ତୁ।
ମୁଁ କହୁଛି ଅମାବାସ୍ୟା ଆପଣ ପୟାଶ୍ରାଦ୍ଧ, ଦୀପ ପ୍ରଜ୍ୱଳନ, ଉଲ୍କା ଦାନ ସବୁ 21 ତାରିଖ ଦିନ ହବ। ଯଦି ବା 5ଟା 55, ଶୁଣନ୍ତୁ,
ଆରେ ପ୍ରମାଣ ଦିଅନ୍ତୁ, କେତେ ନମ୍ବର ପେଜରେ ଲେଖା ହେଇଛି ନିର୍ଣ୍ଣୟ ସିନ୍ଦୁର, କୋଉ ପାଞ୍ଜିରେ ଲେଖା ହେଇଛି ସେ ପାଞ୍ଜି ନାଁ କୁହନ୍ତୁ,
କେତେ ଗାଲୁଆ କଥା କହିବି କୁହ।
ଚିତ୍ତରଞ୍ଜନ ମହାପାତ୍ର ମହୋଦୟ,
ଜନସାଧାରଣ ଫଲୋ କରି ପାଳନ କରିବେ।
ଆରେ ସେ ଡକ୍ଟର ଜୁହୁରୁଲ ଇସଲାମର ପାଞ୍ଜି ପାଇଁ କେତେ ପଇସା ନେଇଛ?
ଆରେ କି କଥା, ଆପଣ ଜଣକୁ ପାଚର ପାଞ୍ଜିକି ବ୍ଲେମ୍ କରିବେ, ଗୋଟେ ପାଞ୍ଜିର ପ୍ରମାଣ ଦେଇପାରିବେନି?
କେତେ ପଇସା ନେଇଛ? ମୁଁ ସ୍ପଷ୍ଟ କରୁଛି, କୁହ ମୁକ୍ତିମଣ୍ଡପ ପଣ୍ଡିତ ବାଲା, କେତେ ନେଇଛ ତମେ?
ଇଏ କି ଶାସ୍ତ୍ର ଆଜ୍ଞା, ଇଏ କି ଯୁଗ? ଲୋକ ଆପଣ ଏଇଭଳିଆ ପଣ୍ଡିତ ବିଶ୍ୱାସ କରିବେ?
ଆରେ କହିଲା ବେଳକୁ ସେ ରଖି ଦଉନାହାନ୍ତି, ଶାସ୍ତ୍ର କଥା କହୁଛି।
ଦର୍ଶକ ବନ୍ଧୁ, କୋଉ ପାଞ୍ଜିର ଲେଖା ହେଇଛି ସେଟା କହିବେନି?
ଆପଣ ପରା ପାଞ୍ଜି ପ୍ରମାଣ ଦେଖେଇଲେ, ଆଉ ପୁଣି କାହିଁକି ବ୍ୟସ୍ତ ହେଉଛନ୍ତି ଟିକେ?
ଶାସ୍ତ୍ର ପ୍ରମାଣ ଦେଖନ୍ତୁ, କେତେ ନମ୍ବର ପେଜ ଶାସ୍ତ୍ର ଦଉଛନ୍ତି।
ଆରେ ଶାସ୍ତ୍ର ଶୁଣନ୍ତୁ କହୁଛି, ଶାସ୍ତ୍ର ଆମ ମୁହଁରେ, ଇଏ ଆଜିକାଲି ଚୋକା ପାଠ ପଢୁଛି, ବହି ନେଇକି ଆଇଛି, ଆମ ପାଖରେ ମୁହଁରେ ଆମେ କହୁଛୁ।
ଆମେ ସେଇ ଶାସ୍ତ୍ରଟା ଆଣିବା, ଏଠିକି ସେଇ ଶାସ୍ତ୍ରଟା ଆଣିବା। ଭାଷା ସଂଯମତା ରଖନ୍ତୁ। ଆପଣ ପଣ୍ଡିତ ଭଳିଆ ଲାଗୁନାହାନ୍ତି, ଆପଣ ଭାଷା ସଂଯମତା ନାହିଁ।
ଆଜିର ଟୋକା ଯିଏ ବହି ପଢେ, ଆରେ ଆମକୁ କଣ ପାଠ ପଢଉଛୁ? କେତେ ବର୍ଷର ଏକ୍ସପିରିଏନ୍ସ ଜ୍ୟୋତିଷର, କେତେ ବର୍ଷର ଏକ୍ସପିରିଏନ୍ସ,
ଡାକ୍ତର ବିଦ୍ୟା
ଆଚ୍ଛା ହଉ, ପଣ୍ଡିତ ଚିତ୍ତରଞ୍ଜନ
ତିଥି କେମିତି ନିର୍ଣ୍ଣୟ ହୁଏ,
ପାଠ ଯେ ପଢିବ,
ମହାପାତ୍ର, ପଣ୍ଡିତ
କେତେ ପର୍ଯ୍ୟନ୍ତ ଅମାବାସ୍ୟା ରହିବ, ତାର ଗଣିତ ପ୍ରମାଣ ଦିଅ।
ପାଠ ଗୋଟେ, ପାଠ ଗୋଟେ। ହଁ, ଲୋକ ଜାଣିଗଲେଣି, ଲୋକ ଜାଣିଗଲେଣି।
ତା ଗଣ ଠିଆ ହେଇକି ଏଇଠି କୁହ ତିଥି କେମିତି ଆସେ, ତିଥିର କେମିତି ନିର୍ଣ୍ଣୟ ହୁଏ।
ଏଠି ଲୋକ ତିଥି ସିନିୟ କହିନାହାନ୍ତି।
ଆପଣମାନେ ଆମ ପ୍ରସଙ୍ଗ ବାହାରକୁ ପଳାଉଛନ୍ତି, ଦୟା କରନ୍ତୁ, ଆପଣମାନେ ପ୍ରସଙ୍ଗ ବାହାରକୁ
ପୟାସ କେବେ କୁହନ୍ତୁ ପାଞ୍ଜିରେ କୋଉ ପାଞ୍ଜି ଲେଖା ହେଇଛି
ଶୁଣନ୍ତୁ,
ପଳାଉଛନ୍ତି।
ଆଉ କୋଉ ଶାସ୍ତ୍ର ଲେଖା ହେଇଛି।
ମୁଁ ଆପଣଙ୍କୁ ନାଇଁ, ମୁଁ କହୁଛି ଶୁଣନ୍ତୁ,
ମୁଁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହୁଁଛି। ଆମେ ପୁରୀ ଯିବା, ହରିଶଙ୍କର ମିଶ୍ରଙ୍କ ପାଖକୁ ଯିବା। ହରିଶଙ୍କର ମିଶ୍ର ମହୋଦୟ, ଆପଣଙ୍କ ଠାରୁ ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ, ଦୀପଦାନ କେଉଁ ଦିନ, ଶ୍ୟାମା କାଳୀ ପୂଜା କେଉଁ ଦିନ ଏବଂ ପୟାଶ୍ରାଦ୍ଧ କେତେବେଳେ ଦିଆଯିବ? ହରିଶଙ୍କର ମିଶ୍ର ମହୋଦୟ ଶୁଣିପାରୁଛନ୍ତି? ଆପଣଙ୍କ ଠାରୁ ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ, ଦୀପଦାନ କେତେବେଳେ ହେବ, ପୟାଶ୍ରାଦ୍ଧ କେଉଁ ଦିନ ଦିଆଯିବ ଏବଂ କାଳୀ ପୂଜା କେଉଁ ଦିନ ହେବ? ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ହୋଇପାରୁନି।
ଦୀପଦାନ ପୟାଶ୍ରାଦ୍ଧ ଆଜ୍ଞା 21 ତାରିଖ, 21 ତାରିଖ ଦିନ ହବ।
ଚିତ୍ତରଞ୍ଜନ ମହାପାତ୍ରଙ୍କଠୁ ଜାଣିବା। ଚିତ୍ତରଞ୍ଜନ ମହାପାତ୍ର ସେ 20 ତାରିଖ ଯୁକ୍ତି ରଖୁଛନ୍ତି ନା, 20 ତାରିଖରେ
ନାଇଁ ନାଇଁ, ମୁଁ
ଦେଖନ୍ତୁ, ମୋ କହିଲା କହିବେନି ଆଜ୍ଞା, ମୁଁ ସାରିବାକୁ ଦେବେ ମୋତେ, ମୁଁ ସାରିବାକୁ ଦେବେ।
ଆପଣ ଟିକେ ସାର୍ ଟିକେ ସାର୍ ଟିକେ ହଁ, ଆପଣ କୁହନ୍ତୁ, 20, ଆପଣ ଯେଉଁ 20 ତାରିଖ ଯୁକ୍ତି ରଖୁଛନ୍ତି।
ଦେଖନ୍ତୁ ଆଜ୍ଞା, ମୁଁ 20ଟା କାହିଁକି କହୁଛି ତା ବି କହି ରଖୁଛି। 20 ତାରିଖ ଦିନ ଆମର ଚତୁର୍ଦ୍ଦଶୀ ଗତେ ତାଙ୍କରି କଥା ହୁଏ ଆଜ୍ଞା, ଯେଉଁ ପାଞ୍ଜି ଆମର ଉଭୟ ବନ୍ଧୁଦ୍ୱୟ ଯେଉଁ ତିଥିକି ଡିମାଣ୍ଡ କରୁଛନ୍ତି, ମୁଁ ସେଇ ତିଥି ଦ୍ୱୟ ଡିମାଣ୍ଡ ଅନୁସାରେ କହୁଛି। ମୁକ୍ତିମଣ୍ଡପ ଗଣିତିକ ହିସାବ ଭୁଲ ହେଇଗଲା, ଛାଡ଼ି ଦିଅନ୍ତୁ। 3:45ରେ ଭୋଗ ହେବ ଆଜ୍ଞା, କିଏ ଅମାବାସ୍ୟା ତିଥି ଆଜ୍ଞା ରହିବ ରାତ୍ର ବ୍ୟାପିନୀ, ଯେଉଁଟାକି ଚାରି କାଳ, ଦିନରେ 4ଟା କାଳ।
ପୂର୍ବାହ୍ନ, ମଧ୍ୟାହ୍ନ, ଅପରାହ୍ନ, ଆପଣଙ୍କର ସାୟନ କାଳ, ଇଏ 3ଟାରୁ
ପୂର୍ବାହ୍ନ କେବେ? 3:45ରେ ପୂର୍ବାହ୍ନ ହେଇଗଲା,
ରୁହନ୍ତୁ, ଆପଣ କହିବାକୁ 3ଟାରୁ 6ଟା ହେଉଛି ସାୟନ କାଳ, ବୁଝିପାରିଲେ ଆଜ୍ଞା?
ଟିକେ ଟିକେ ଶୁଣିବା,
ଅର୍ଥାତ ଏଇଟା ସେଇଟା ମୋତେ କହିବାକୁ ଦିଅନ୍ତୁ, ଆପଣ କାହିଁ ଗଜଜ ହୁଅନ୍ତି?
ଆଉ ଅପରାହ୍ନ କେବେ? ଇଏ କ'ଣ ଏ ଅଧିକ?
ଟିକେ 20 ତାରିଖଟା ଆମେ 20 ତାରିଖ ଯୁକ୍ତି
ଆପଣ ରୁହନ୍ତୁ, ଆପଣ ବା ଜାଣିଲା ବେଳେ କେତେ ଜ୍ଞାନ ଅଛି ଲୋକ ଜାଣିଛନ୍ତି, ମୁଁ ବୁଝାଉଛି, କୁହନ୍ତୁ ଲୋକକୁ ଛାତ୍ର ମୋତେ। ଯେତେବେଳେ 3ଟା ପରେ ଦିନରେ, ଠିକ୍ ନା ଭୁଲ କଲି ଆଜ୍ଞା? ଦିନରେ ରୁହନ୍ତୁ, ମୁଁ କହୁଛି, ଆପଣ ମୁଁ କହିବାକୁ ଦେଉନାହାନ୍ତି।
3:45।
3ଟା ପରେ ଦିନ ଥିବ ନା ଥିବନି ଆଜ୍ଞା?
ଭୁଲ କଥା କେମିତି?
3:45ରେ ଅମାବାସ୍ୟା ତିଥି ଭୋଗ ହେଲା ଆଜ୍ଞା। ସେଦିନ ସୂର୍ଯ୍ୟାସ୍ତ ତାଙ୍କରି କଥା ଅନୁସାରେ 5:18 ସନ୍ଧ୍ୟାରେ ହେବ ଆଜ୍ଞା।
କ'ଣ ନା ସୂର୍ଯ୍ୟାସ୍ତ ହେବ
ସୂର୍ଯ୍ୟାସ୍ତ
20 ତାରିଖ
ସେଇଦିନ ରାତିରେ।
20 ତାରିଖ।
ଅମାବାସ୍ୟା ଆରମ୍ଭ।